ଏଭଳି ଘଟଣା ଭୁବନେଶ୍ୱରରେ ଏମିତି ହେଇନଥିଲା, ଅଫିସ ଭିତରୁ ଟାଣି ଟାଣି ଘୋଷାରି ଘୋଷାରି ନେବା। କିନ୍ତୁ ଜଣେ ଅଫିସର ଆପଣଙ୍କ କଥା ଶୁଣିବେ ନାହିଁ ବୋଲି ଆମେ ତାଙ୍କୁ ଗଳା ଧକିଆ ମାରିବା, ତାଙ୍କୁ ଘୋଷାରି ଘୋଷାରି ନେବା, ମୁହଁକୁ ଗୋଇଠା ବିଧା ମାରିବା ଏବଂ ସର୍ବସାଧାରଣରେ ଗୋଟେ ଅଫିସ ଭିତରେ ପଶି ଏଭଳି ଭାଣ୍ଡାମି କରିବା, ସେଇଟା କେଉଁ ନ୍ୟାୟୋଚିତ କାର୍ଯ୍ୟ? ବିଜେପିର କୌଣସି ନେତା ଏ ନେଇକି ଯାହା ଜଷ୍ଟିଫାଏ କରିବାକୁ ଚେଷ୍ଟା କରିବେ, ତାହା ତାଙ୍କ ଦଳ ପ୍ରତି ଅବମାନନା ବୋଲି ପ୍ରମାଣିତ ହେବ। ବିଏମ୍ସି କାର୍ଯ୍ୟାଳୟରେ ହୋଇଥିବା ହିଂସାକାଣ୍ଡ ଘଟଣାରେ ତାଙ୍କ ଦଳର 5 ଜଣ କର୍ପୋରେଟରଙ୍କ ସମେତ ଆଉ 4 ଜଣଙ୍କୁ, କର୍ପୋରେଟର ଆଉ 4 ଜଣଙ୍କୁ ସେ ନିଲମ୍ବିତ କରିଛନ୍ତି। ଅର୍ଥାତ୍ ମନମୋହନ ସାମଲ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ଦେଖନ୍ତୁ, ଗତକାଲିର ଘଟଣାକୁ ଆପଣ ଦୁଇଟି ଭାଗରେ ବିଭକ୍ତ କରିଦିଅନ୍ତୁ। ପ୍ରଥମ କଥା ହେଉଛି, ଗୋଟିଏ ଗୋଷ୍ଠୀର ଯୁକ୍ତି ହେଉଛି ଯେ ସେ ଅଫିସର ଜଣକ ଆମ କଥା ଶୁଣୁନଥିଲେ, ଦୁର୍ବ୍ୟବହାର କରୁଥିଲେ। ହଁ, ସେମାନଙ୍କ କଥା ମଧ୍ୟ ଠିକ୍। କିନ୍ତୁ ଜଣେ ଅଫିସର ଆପଣଙ୍କ କଥା ଶୁଣିବେ ନାହିଁ ବୋଲି ଆମେ ତାଙ୍କୁ ଗଳା ଧକିଆ ମାରିବା, ତାଙ୍କୁ ଘୋଷାରି ଘୋଷାରି ନେବା, ମୁହଁକୁ ଗୋଇଠା ବିଧା ମାରିବା ଏବଂ ସର୍ବସାଧାରଣରେ ଗୋଟେ ଅଫିସ ଭିତରେ ପଶି ଏଭଳି ଭାଣ୍ଡାମି କରିବା, ସେଇଟା କେଉଁ ନ୍ୟାୟୋଚିତ କାର୍ଯ୍ୟ? ଜଣେ ଅଫିସର ଯଦି ନ ଶୁଣିଲେ ଆପଣ ମନ୍ତ୍ରୀଙ୍କ ପାଖରେ ଫେରାଦ କରିପାରିବେ, ଆପଣ ତାଙ୍କର ସିନିୟର ଅଧିକାରୀ ଯାଇକି ଭେଟିକି କହିପାରିବେ, କିମ୍ବା ଯଦି ବିଜେପିର ନେତା କହୁଛନ୍ତି ଅଫିସର ଶୁଣୁନାହାନ୍ତି, ତାହେଲେ ଆପଣ ଯାଇକି ମଧ୍ୟ ଆପଣଙ୍କ ରାଜ୍ୟ ସଭାପତି କିମ୍ବା ତାଙ୍କ କାର୍ଯ୍ୟାଳୟରେ ଆଉ ଯେଉଁ ବରିଷ୍ଠ ନେତାମାନଙ୍କୁ କହିପାରିବେ ଏବଂ ପରବର୍ତ୍ତୀ ସମୟରେ ବିଜେପି ନେତାଙ୍କ କଥା ଅଫିସର କେମିତି ଶୁଣିବେ ସେ ନେଇକି ମଧ୍ୟ ଆପଣଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ କିମ୍ବା ଦଳ ପକ୍ଷରୁ ବ୍ୟବସ୍ଥା କରାଯାଇପାରିବ। କିନ୍ତୁ ଜଣେ ଶୁଣୁନାହିଁ ବୋଲି ଆମେ ତାକୁ ବାଡ଼େଇବା, ଆମେ ତାକୁ ମରଣାତ୍ମକ ଆକ୍ରମଣ କରିବା, ଏଭଳି ଭାବରେ ଅତ୍ୟାଚାର କରିବା, ପୁଣି ସେ ଜଣେ ଓଏସ୍ ଅଫିସର। ତେଣୁ ସେ ଯେଉଁ ଯୁକ୍ତିଟି କରାହେଉଛି, ହଁ, ଯଦି ଅଫିସର ଏଭଳି ଦୁର୍ବ୍ୟବହାର କରିଥିବେ ତାହେଲେ ଅଫିସର ଭୁଲ ଏବଂ ତାଙ୍କ ବିରୁଦ୍ଧରେ ଆପଣ ଆବେଦନ କରିଥିଲେ ନିଶ୍ଚିତ ଭାବରେ ପ୍ରଶାସନିକ କାର୍ଯ୍ୟକ୍ରମ କ'ଣ କରାଯାଇପାରିଥାନ୍ତା ସେଇଟା କମିଶନର, ବିଏମ୍ସି କମିଶନର ନିଷ୍ପତ୍ତି ନେଇଥାନ୍ତେ କିମ୍ବା ମନ୍ତ୍ରୀଙ୍କୁ ଆପଣ ଦେଖା କରିକି ମଧ୍ୟ କାର୍ଯ୍ୟକ୍ରମ କରାଯାଇପାରିଥାନ୍ତା। କିନ୍ତୁ ଏଭଳି ଏକ ଘଟଣାକୁ ଆଜି ଆଉ କିଛି କହିବାର ନାହିଁ। କୌଣସି ନେତା ମଧ୍ୟ ବିଜେପିର କୌଣସି ନେତା ଏ ନେଇକି ଯାହା ଜଷ୍ଟିଫାଏ କରିବାକୁ ଚେଷ୍ଟା କରିବେ, ତାହା ତାଙ୍କ ଦଳ ପ୍ରତି ଅବମାନନା ବୋଲି ପ୍ରମାଣିତ ହେବ। କାହିଁକି ନା ମନମୋହନ ସାମଲ ସ୍ୱୀକାର କରିଛନ୍ତି ଏବଂ ପ୍ରେସ୍ ରିଲିଜ୍ରେ ସିଧାସଳଖ ଲେଖିଛନ୍ତି, ବିଏମ୍ସି କାର୍ଯ୍ୟାଳୟରେ ହୋଇଥିବା ହିଂସାକାଣ୍ଡ ଘଟଣାରେ ତାଙ୍କ ଦଳର 5 ଜଣ କର୍ପୋରେଟରଙ୍କ ସମେତ ଆଉ 4 ଜଣଙ୍କୁ, କର୍ପୋରେଟର ଆଉ 4 ଜଣଙ୍କୁ ସେ ନିଲମ୍ବିତ କରିଛନ୍ତି। ଅର୍ଥାତ୍ ମନମୋହନ ସାମଲ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ଗତକାଲି ଆପଣ ଜାଣିଥିବେ, ଯେତେବେଳେ ଓଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଗଲେ, ସିଧାସଳଖ ଭାବରେ ଓଏସ୍ ସଂଘ ବି କହିଲେ ମୁଖ୍ୟମନ୍ତ୍ରୀ ବି ଘଟଣାକୁ ନିନ୍ଦା କରିଛନ୍ତି ଏବଂ 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ତାଙ୍କ ଦଳର ଜଣେ ସାଂସଦ, ଭୁବନେଶ୍ୱର ସାଂସଦ ସିଧାସଳଖ ଭାବରେ କହିଛନ୍ତି ଏଇ ଯେଉଁ କାର୍ଯ୍ୟ ହେଇଛି ଏହା ଠିକ୍ ନୁହେଁ ଏବଂ ନିନ୍ଦା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମକୁ ସମର୍ଥନ କରେ ନାହିଁ ବୋଲି ମନ୍ତବ୍ୟ ଦେଇଛନ୍ତି। ଅତଏବ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ଭୁଲ କରିଛନ୍ତି ଏବଂ ସେ ଭୁଲକୁ ଘଣ୍ଟ ଘୋଡ଼ାଇବା ଉଚିତ ନୁହେଁ। ଏବଂ ଅପରପକ୍ଷରେ ଯଦି ସେ ଅଧିକାରୀ ଆପଣଙ୍କ ଦୃଷ୍ଟିକୋଣରୁ ଜଗନ୍ନାଥ ପ୍ରଧାନ ଯେଉଁଟା କହିଲେ ଯେ ମୋ କଥା ଶୁଣିଲେନି, ମୋତେ ପଚାରିଲେ ତେମେ କିଏ, ମୋତେ ଦୁର୍ବ୍ୟବହାର କଲେ, ତେଣୁ ସେଇଟାକୁ ନେଇକି ତାଙ୍କର ସେ କମିଶନରକୁ ଅଭିଯୋଗ କରନ୍ତୁ କିମ୍ବା ତାଙ୍କ ପାର୍ଟି ଲେବୁଲରେ ଅଭିଯୋଗ କରନ୍ତୁ। କିନ୍ତୁ ସେମିତି ଦେଖିବାକୁ ଗଲେ ଯେ ଜଗନ୍ନାଥ ପ୍ରଧାନଙ୍କୁ ଯଦି ଆସିଷ୍ଟାଣ୍ଟ କମିଶନର ଆଟଲିଷ୍ଟ ଜାଣିଥିବେ, କାରଣ ଜଗା ପ୍ରଧାନ ଭୁବନେଶ୍ୱର ପାଇଁ ନୂଆ ନୁହନ୍ତି। ସେ ଏଠାରୁ ତିନି ତିନି ଥର ନିର୍ବାଚନ ଲଢ଼ି ସାରିଲେଣି। ତିନି ଥର ନୁହଁ, 2009, 14, 19, 24, ଚାରିଥର ନିର୍ବାଚନ ଲଢ଼ିଛନ୍ତି। ତେଣୁ ଚାରିଥର ଯାକ ପରାଜୟ ବରଣ କରିଥିଲେ ବି ଯେତେବେଳେ ଅଫିସର, ଗୋଟେ ସାଧାରଣ ଲୋକ ବି ଜାଣୁଛି ସେ ଜଣେ କ୍ୟାଣ୍ଡିଡେଟ୍ ଏବଂ ଆଜି ଯେତେବେଳେ ବିଜେପିର ସରକାର ଆସିଛି, ଜଣେ ବିଜେପିର ଟାଣୁଆ ନେତା, ଆପଣ କହିପାରିଥାନ୍ତେ, ମୁଁ କହୁଛି ଆସିଷ୍ଟାଣ୍ଟ କମିଶନର ଏକଥା କହିପାରିଥାନ୍ତେ, ଦେଖନ୍ତୁ ଆଇନ ଅନୁସାରେ ଯାହା ବିଧି ବ୍ୟବସ୍ଥା ଅଛି ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ମୋ ହାତରେ ସେଇଟା ନାହିଁ, କମିଶନର ଯାହା ନିର୍ଦ୍ଦେଶ ଦେଲେ ଆମେ ତାକୁ ଅନୁପାଳନ କରିଛୁ। ତେଣୁ ଆଜ୍ଞା ଆଉ ଆପଣ ତାଙ୍କ ସାଙ୍ଗରେ କଥା ହେଇପାରିବେ। କିନ୍ତୁ ଆପଣ ଜଣେ ନେତାକୁ କହିବେ ତେମେ କିଏ ମୁଁ ଜାଣିନି, ନିଶ୍ଚିତ ଭାବରେ ଆଜ୍ଞା ଇଗୋ ହଟ ହେବ। କାହିଁକି ନା ଜଗା ପ୍ରଧାନଙ୍କ ଆଗରେ ଆରେ ସାଧାରଣ ବିଜେପି କାର୍ଯ୍ୟକର୍ତ୍ତାରେ କିଏ ହେଇଥିବ ନୂଆ, ଆପଣ କହିବେ ଜାଣିବେନି, ସେଇଟା ଚଳିବ। ଯିଏ 20 ବର୍ଷ ଧରିକି ରାଜନୀତି କରୁଛନ୍ତି, ଅଞ୍ଚଳରେ ପ୍ରାର୍ଥୀ ହେଉଛନ୍ତି, ଭୁବନେଶ୍ୱର ଆସିଷ୍ଟାଣ୍ଟ କମିଶନର କହି ମୁଁ ଚିହ୍ନିନି, ତା ମାନେ ମୁଁ କହିବି ତାଙ୍କଠୁ ଗାଲୁଆ କମିଶନର ଆଉ ଆସିଷ୍ଟାଣ୍ଟ କମିଶନର
ଯେ ଭାଇ, ଏ ଯେ ଏଇ ଇଗୋ ହର୍ଟର ପରିଣାମ କ'ଣ ଗୋଟେ ଅଧିକାରୀକୁ ବାଡ଼େଇବା?
ସେ କଥା ତ ମୁଁ ସ୍ପଷ୍ଟ ଭାବରେ କହିଦେଇଛି। ଏ ନେଇକି ଅନେକ ଫୋରମ୍ ରହିଛି। ମୁଁ ମନେକର ଆପଣଙ୍କ କଥା ଶୁଣିଲି ନାହିଁ, ଆପଣ ମୋ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆପଣ କରିପାରିବେ, କିନ୍ତୁ ତା ମାନେ ନୁହେଁ ଯେ ମୋତେ ବାଡ଼େଇବେ। ମନେକର ଆପଣ ଆମଠୁ ଗୋଟେ ମତାମତ ଚାହୁଁଛନ୍ତି, ମୋର ଇଚ୍ଛା ହେଲେ ମତାମତ ଦେଇପାରିବି, ନହେଲେ ନ ଦେଇପାରିବି। ମୁଁ କିନ୍ତୁ ଆପଣଙ୍କୁ ମତାମତ ଦେବି ନାହିଁ ବୋଲି ତୁ କାହିଁ ମୋ ପାଖକୁ ଆଇଛୁ ଗାଳି ଦେବାର ଅଧିକାର ନାହିଁ, କିମ୍ବା ଆପଣ ଅଲବତ ଦେବେ ବୋଲି କହିବାର ଅଧିକାର ବି ଆପଣଙ୍କର ନାହିଁ। ସେଇଟା ଆମ ଭିତରର କଥା, ଆମେ କ'ଣ କରିବା। ଠିକ୍ ସେଭଳି ଭାବରେ ସେମିତି ଦେଖିଲେ ଯଦି ବିଏମ୍ସି ଅଫିସରେ ଆପଣ ବନ୍ଦ ବସିଥାନ୍ତେ, ସେଠି ଆଉ 2000 ଲୋକଙ୍କୁ ନେଇକି ବିଏମ୍ସି ଅଫିସ ଘେରାଉ କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଆପଣଙ୍କର ଟେକ ରହିଥାନ୍ତା, ସାଧାରଣରେ ଗୋଟେ ବାର୍ତ୍ତା ମଧ୍ୟ ଯାଇଥାନ୍ତା ଯେ ଭୁଲ ହେଉଛି ଅଫିସରଙ୍କର, ଏବଂ ଆପଣଙ୍କ ପ୍ରତି ଗୋଟେ ସମବେଦନା ଆସିଥାନ୍ତା। କିନ୍ତୁ ଏଭଳି ଏକ ଘଟଣାରେ ଯଦିଓ ସେ ଆସିଷ୍ଟାଣ୍ଟ କମିଶନର ଭୁଲ, ସେ ଭୁଲ ଥିଲେ ବି ସମବେଦନା କିନ୍ତୁ ସେ ସବୁତକ ସାଉଁଟି ଯାଇଛନ୍ତି। କାହିଁକି ନା ସେ ବିଚ୍ ବଜାର ଉପରେ ମାଡ଼ ଖାଇଛନ୍ତି, ଘୋଷଡ଼ା ହେଇଛନ୍ତି, ଗୋଇଠା ବିଧା ଖାଇଛନ୍ତି, ଆଉ ଏଭଳି ଅସମ୍ମାନିତ ମୋ ସାମ୍ବାଦିକ ସମୟରେ ଅନ୍ୟ କେଉଁଠି କ'ଣ ଘଟିଥିବ, ମାନେ ମୁଁ ଯେତିକି ଯେତିକି ଅଫିସ ଭିତରେ କି ଖବର ଦେଖିଛି, ଏଭଳି ଘଟଣା ଭୁବନେଶ୍ୱରରେ ଏମିତି ହେଇନଥିଲା। ଅଫିସ ଭିତରୁ ଟାଣି ଟାଣି ଘୋଷାରି ଘୋଷାରି ନେବା ଏମିତି ହେଇଛି। ଅଫିସ ଭିତରେ ବସିଥିବେ, ଅଧିକାରୀଙ୍କୁ ଆପଣ ପଚାରିଲେ, ଯୁକ୍ତିତର୍କ ହେଲା, ପୁରା ଠେଲା ଫେଲା ହେଲା, ନହେଲେ ଟେବୁଲ ଉପରେ କିଛି ଜିନିଷ ଥିଲା ତାକୁ ଫୋପଡ଼ା ଫିଙ୍ଗା କରିଦେଲେ, କିମ୍ବା ଟେବୁଲ ଚେୟାର ଫୋପାଡ଼ି ଦେଲେ, କାଳି ଫିଙ୍ଗିଦେଲେ, କିମ୍ବା ନହେଲେ ତାଙ୍କ ଟିଭି ଭାଙ୍ଗିଲେ, କି ମାନେ ଅଫିସ ଭଙ୍ଗାରୁଜାର ଘଟଣା ରହିଛି।
କାଳି ଫିଙ୍ଗିଦେଲେ।
କିନ୍ତୁ ଅଫିସର ଉପରକୁ ହାତ ଉଠାଇବାଟା ଏଇଟା ସିଧାସଳଖ ଭାବରେ ଆଇନକୁ ହାତ ନେବା ସହିତ।
ଆଉ ବିଜେପିର ଲୋକମାନେ କହୁଥିଲେ କି ନିର୍ବାଚନ ସମୟରେ ମଧ୍ୟ କହୁଥିଲେ କି ଆମେ ୟୁପି ମଡେଲକୁ ଆପଣେଇବା, ବିହାର ନୂଆ ମଡେଲକୁ ଆପଣେଇବା। ୟୁପି ବିହାର ଭଳି ଯେମିତି ଘୋଷାଡ଼ି ଘୋଷାଡ଼ି ବାଡ଼ାନ୍ତି, ଇଏ କରନ୍ତି, ସେ ମଡେଲ ଧୀରେ ଧୀରେ ଭୁବନେଶ୍ୱର ଏବଂ ଓଡ଼ିଶା ବାସୀ ଆପଣାଉଛନ୍ତି କି?
ହଁ, ଗତକାଲିର ଘଟଣାକୁ ଆପଣ ଯଦି ଅନୁଶୀଳନ କରିବେ ତାହେଲେ କହିପାରିବା ଏଇଟା ୟୁପି ବିହାର ମଡେଲ, କିନ୍ତୁ ଓଡ଼ିଶାରେ ସେ ମଡେଲ କେବେ ଚାଲିନଥିଲା କି ଚାଲିବନି। କିନ୍ତୁ ୟୁପି ବିହାରରେ ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ୟୁପି ବିହାରରେ ସେଠାକାର ସରକାର ନୀରବ ରହନ୍ତି, ନିଜ କର୍ମୀକୁ ଘଣ୍ଟ ଘୋଡ଼ାନ୍ତି ଏବଂ ସେଥିପ୍ରତି ତାଙ୍କର କ'ଣ ଯେଉଁ ହାତ ଥାଏ। କିନ୍ତୁ ଏଠାରେ ଆପଣ କ୍ଲିଅର କଟ୍ ଦେଖିଲେ, ଆମେ ଏଇଟାକୁ କାହିଁକି ୟୁପି ବିହାର ସହିତ ତୁଳନା କରିବା ନାହିଁ? ଏଠି ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛନ୍ତି, ତିନି ତିନି ଜଣଙ୍କୁ ନିଲମ୍ବିତ କରାଯାଇଛି ଏବଂ ସେତିକି ଖାଲି ସେତିକି ନୁହେଁ, ତାଙ୍କର ସାଂସଦଠୁ ଆରମ୍ଭ କରିକି ସମସ୍ତେ ପ୍ରତିବାଦ କରିଛନ୍ତି। ନିଜେ ଜଗା ପ୍ରଧାନ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି ଏବଂ 5 ଜଣଙ୍କୁ ମଧ୍ୟ ରାଜ୍ୟ ସଭାପତି ନିଲମ୍ବିତ କରିଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ଦଳ ହେଉ, ସେ ଗୁଣ୍ଡାଗିରିକୁ ସେମାନେ ସମର୍ଥନ କରିନାହାନ୍ତି।